ଚଲେଇ। ଆଜିଠୁ ଆମର ହନିମୁନ ଆରମ୍ଭ ହବ।
ହଁ ବା, ଏମିତିକା ସୁନ୍ଦରିଆ ଭାଉଜକୁ କେତେ ଦିନ ଗୋଡରେ ଆଡେଇକି ରଖିଥାନ୍ତେ ଏଠି। ବାପା ବୋଉ, ଆଜିଠାରୁ ମୁଁ ଆଉ ପାଉଡର ଲଗେଇବିନି କି ଭାଷା କହିବିନି।
ଭଲ କଥା।
ଚାଲ, ସମସ୍ତେ ମିଶି ଚାହା ପିଇବା।
ଚାଲ।
ହେଇଲୋ, ନା ନା, ଆଉ
ବୈଶାଳୀ, ମୁଁ କଣ କହୁଥିଲି, ଦୁଃଖର ଦିନ ପରେ ସୁଖର ଦିନ ନିଶ୍ଚୟ ଆସିବ। ଆମେ ଯଦି ଥାନା କୋର୍ଟ କଚେରୀ କରିଥାନ୍ତେ, ତାହେଲେ ଆମ ଝିଅ ଭାଗ୍ୟରେ କଣ ଏତେ ସୁଖ ଆସିପାରିଥାନ୍ତା?
ସବୁ ସେ ଠାକୁରଙ୍କ ଇଚ୍ଛା। ସେ ମୋ ଝିଅକୁ ଆଉ କଷ୍ଟ ନ ଦିଅନ୍ତୁ, ତାକୁ ଭଲରେ ରଖନ୍ତୁ।
ମାଉସୀ, ଜଗମୋହନ ଏମିତି ଭାବରେ ଦୁର୍ଗାକୁ ଉଠେଇ ନେଇ କୁଆଡ଼େ ଚାଲିଗଲେ?
ତମର କଣ ଅଛି? ସେ ତା ସ୍ୱାମୀ, ତାକୁ ଉଠେଇକି ନେଲା କି ମୁଣ୍ଡେଇକି ନେଲା, ସେଥିରେ ତମର ଯାଏ କେତେ?
ତମେ ଏଠି ରହିଲେ ମୋ ଝିଅର ସଂସାର ଭାଙ୍ଗିଯିବ। ତମେ ତା ପାଇଁ କଣ୍ଟା ହେଇ ରହିବ।
ବରଂ ମୁଁ ଏଠି ରହିଲେ ଆପଣଙ୍କ ଝିଅର ସବୁ ସୁଖ ଦୁଃଖର ଖବର ଆପଣଙ୍କ ପାଖେ ପହଞ୍ଚି ପାରିବ।
କିଛି ଆବଶ୍ୟକତା ନାହିଁ। ତମେ ଏଠି ରହିଲେ ମୋ ଝିଅର ସୁଖର ଦିନ ଗୁଡାକ ଦୁଃଖରେ ବଦଳିଯିବ।
ଦେଖନ୍ତୁ ଅଙ୍କଲ, ଦୁର୍ଗାକୁ ଭଲ ପାଇବାରେ ମୋର କିଛି ସ୍ୱାର୍ଥ ନଥିଲା ଯେ ସେ ମୋଠୁ ଦୂରେଇ ଗଲା ବୋଲି ମୁଁ ତାକୁ କଷ୍ଟ ଦେବି, ସ୍ୱାର୍ଥପର ହେବି। ସେ ମୋ ପାଖରେ ଥାଉ କି ନଥାଉ, ମୋ ଆଖି ଆଗରେ ସେ ଥାଉ କି ନଥାଉ, ମୁଁ ତାକୁ ସେମିତି ନିଃସର୍ତ୍ତରେ ଭଲ ପାଇବି।
ତମେ ଏଠୁ ଚାଲିଯାଅ। ତମ ସ୍ତ୍ରୀକି ନେଇ ତମେ ସୁଖରେ ସଂସାର କର। ମୋ ଝିଅଟାକୁ ଟିକେ ଶାନ୍ତିରେ ରହିବାକୁ ଦିଅ, ଶାନ୍ତିରେ ରହିବାକୁ ଦିଅ ମୋ ଝିଅ।
ଅନେକ ଦିନ ପରେ ମୋ ଝିଅର ଜୀବନରେ ସୁଖର ସୂର୍ଯ୍ୟୋଦୟ ଆସିଛି। ଦୟାକରି ତମେ ତା ଜୀବନଠୁ ବହୁ ଦୂରକୁ ଚାଲିଯାଅ। ତମେ ଯଦି ପ୍ରକୃତରେ ଦୁର୍ଗାକୁ ଭଲ ପାଉଥିବ, ତାହେଲେ ସେ ଦୁର୍ଗାର ନିୟମ, ତମେ ଘର ଛାଡ଼ି ଦୁର୍ଗାକୁ ଭୁଲି ସବୁଦିନ ପାଇଁ ବହୁ ଦୂରକୁ ଚାଲିଯାଅ, ଚାଲିଯାଅ।
ଚାଲିଯିବା ପାଇଁ ଅନେକ ଥର ଚେଷ୍ଟା କରୁଛି ଅଙ୍କଲ, ବାରମ୍ବାର ମୋ ମନକୁ ବୁଝେଇଛି, ହେଲେ ମୁଁ ପାରୁନି ଅଙ୍କଲ। ଇଏ କେମିତିକା ଭଲ ପାଇବା କେଜାଣି, ଯେତେ ଘୃଣା କଲେ ବି ଛାଡ଼ିକି ଯାଉନି।
ଆରେ ନୀଳକଣ୍ଠ, ମୁଁ ଗାଡ଼ି ଷ୍ଟାର୍ଟ ବନ୍ଦ କରୁ କରୁ ତମେ ଏବେ ସଡନ ଘର ଭିତରେ ଚାଲି ଆସିଲ।
ଦେଖ ମିତାଲି, ମୁଁ ଏଠି ରହିବାକୁ ଚାହୁଁନି, ମୁଁ ଏଠୁ ପଳେଇ ଯିବାକୁ ଚାହେଁ।
ଏଠି ରହିବାକୁ ଚାହୁଁନ ନା ମୋ ସହ ରହିବାକୁ ଚାହୁଁନ?
ସତ କହିବାକୁ ଗଲେ ଦୁର୍ଗା ଯୋଉଠି ରହିବ, ମୁଁ ସେଠି ରହିବାକୁ ଚାହୁଁନି। ଆଉ ରହିବାକୁ ତମେ ଯଦି ମୋତେ ବାଧ୍ୟ କର କି ତମ ବାପା ଭାଇ ମୋତେ ମାରିଦେବାର ଧମକ ଦିଅନ୍ତି, ମୁଁ ସତ କହୁଛି, ମୁଁ ଆଉ ମୋ ମାମା କଥା ନ ମତ ପକେଇ ସୁଇସାଇଡ୍ କରିଦେବି। ଏତେ କଷ୍ଟ ମୁଁ ସହିପାରିବିନି।
ଠିକ ଅଛି, ଯାଅ, ତମେ ଏବେ ମୁକ୍ତ। କିନ୍ତୁ ଗୋଟେ କଥା ମନେ ରଖ ନୀଳକଣ୍ଠ, ପଞ୍ଜୁରୀ ଭିତରେ ଥିବା ଚଢ଼େଇର ଡେଣାରେ ଉଡ଼ିବାର ବଳଟା ଖୁବ କମ ଥାଏ।
ଉଡ଼ି ନ ପାରି ବାଟରେ ମରି ଯାଇପାରେ, ହେଲେ ମୁଁ ଖୁସି ଚାହେଁ।
ପାଗଳ। ଯୋଉମାନେ ପ୍ରେମକୁ ଛାତିରେ ସାଇତି ରଖି ଏମିତି କଷ୍ଟ ପାଆନ୍ତି, ସେମାନେ ଜଣେ ଜଣେ ନିହାତି ଗୋଟେ ପାଗଳ।
ତମେ ମୋ ମାନ ସମ୍ମାନ ବଞ୍ଚେଇ ଦେଲ।
କଣ ଗୋଟେ ଛୋଟ ବଡ଼ ବଡ଼।
ସେଇଟା ତ ବଡ କଥା ନା। ତମେ ମତେ ନଗଦ 3 କୋଟି ଦେଲ, ମୁଁ ଆଉ 3 କୋଟି ମିଶେଇ ହାଇକମାଣ୍ଡକୁ ଦେଲା ପରେ ତାପରେ ଯାଇ ମୋ ମନ୍ତ୍ରୀ ପଦଟା ଫାଇନାଲ ହେଲା।
କଥାରେ ଅଛି, ଦେଇଥିଲେ ପାଇଲି। ଇଏ କେତେବେଳେ ମିଳିବ ଆଉ?
ଆରେ ବେବି, ତୁ ଏଠି ଆଉ ସେ ନନସେନ୍ସ ନୀଳକଣ୍ଠ କଣ ଚାଲି ଚାଲି ଚାଲିଗଲା?
ଓ ଡାଡ, ସେ ଯାଉ, ମୁଁ ତାକୁ ଆଉ ସମ୍ଭାଳି ପାରିବିନି। ସବୁବେଳେ ସେ ଖାଲି ଦୁର୍ଗା ଦୁର୍ଗା ହିଁ ମରୁଛି।
ନାଇଁ ବେବି, ଆଉ ଗୋଟାଏ ସପ୍ତାହ ତୋତେ ସମ୍ଭାଳିବାକୁ ହବ। ମୁଁ ଖାଲି ଶପଥ ନବା ଯାଏ ତୁ ସମ୍ଭାଳି ଯା, ତାପରେ କଣ ହବ ନ ହବ ସେ କଥା ମୁଁ ଚିନ୍ତା କରିବି।
ଠିକ ଅଛି ଡାଡ, ମୁଁ ଏବେ ଆସୁଛି।
ତା ଭଗବାନ ମତେ ଏମିତିଆ ଝିଅଟିଏ ଦେଲେନି। ଆ ଯେ ଯୋଉ ଝିଅକୁ ମୁଁ ଦେଖୁଛି, ମୋର ଖାଲି ଗଦଗଦ ହେଇଯାଉଛି। ହଉ ହେଲା, ମୋର ତ ଶେଷ ଇଚ୍ଛା, ମୁଁ ଏମଏଲଏ ହେବି। ଆଉ ସାର୍, ଏମଏଲଏ ରାଜ୍ୟସଭାକୁ ନହେଲେ ପଠେଇ ଦିଅନ୍ତୁ।
ବ୍ୟସ୍ତ ହୁଅନି ଅନାଦି, ମୁଁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଆଡ଼କୁ ଗତି କରୁଛି। ଆଉ ଯୋଉଦିନ ମୁଁ ମୁଖ୍ୟମନ୍ତ୍ରୀ ହେବି, ସେଇଦିନ ତମକୁ ମୋ ମନ୍ତ୍ରିମଣ୍ଡଳର ମହିଳା ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ କରିଦେବି।
ମୋ ଇଚ୍ଛା
ମୁଁ ଆଜି ବହୁତ ଖୁସି ସମୁଦି, ବହୁତ ଖୁସି। ତମର ପରିବର୍ତ୍ତନ ହେଇଯାଇଛନ୍ତି। ଦୁର୍ଗାକୁ ନେଇ ବାହାରକୁ ବୁଲିବାକୁ ବାହାରିଗଲେ।
ହଁ, ମୁଁ ଜାଣିଛି, ଜାଣିଛି।
ବିନୋଦ ସାର୍, ନମସ୍କାର, ନମସ୍କାର।
ନମସ୍କାର।
ନମସ୍କାର କର। ମୁଁ ଭବିଷ୍ୟତ ମନ୍ତ୍ରୀ ଯେତେବେଳେ। ଏ ବିନୋଦ, ଗ୍ଲାସ ପାଣି ଆଣିଲେ।
ନାଇଁ, ବିନୋଦର ଗେଟ୍ ପାଖରେ କାମ, ସିଏ ଏବେ ମୋ ଗେଟ୍ ଜଗୁଛି ଅନାଦି।
ଆପଣଙ୍କୁ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଗୋଟେ ବିରଳ ଝିଅର ବାପା ମୁଁ ଦେଖିନଥିଲି କି ଦେଖିବାର ସୁଯୋଗ ପାଇନଥିଲି। ଯାହା ହଉ, ଏତେ ବଡ଼ କଥା।
ଆଉ ରୋଷେଇ ଦାୟିତ୍ୱରେ ମୋ ସମୁଦୁଣୀ ଅଛନ୍ତି। ସମୁଦୁଣୀ, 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 ସମୁଦୁଣୀ କଣ, ବୈଶାଳୀ। ଏ ବୈଶାଳୀ, ଅନାଦି ବାବୁଙ୍କ ପାଇଁ ପାଣି ଆଣେ।
ଥଣ୍ଡା ପାଣି ଦି ବୋତଲ ନେଇଆ। ଆମେ ସାର୍ ମନ୍ତ୍ରୀ ହେବେ ତ, ସେଇ ଖୁସିରେ ଆମେ ଦି ଚାରି ପ୍ୟାକେଟ ମାରିଦେବୁ। କଥାଟା ପସନ୍ଦ ହେଲାନି ନା କଣ? ଥଣ୍ଡା ପାଣି ବୋତଲ ଦିଟା।
ଆରେ! ଆରେ! ବୈଶାଳୀ! ରୁହ ଅନାଦି, ରୁହ। ଆରେ ଅନାଦି ମତେ ନଗଦ 3 କୋଟି ଟଙ୍କା ଦେଇଛି। ମୋ ଗେଷ୍ଟ ଉପରେ ହାତ ଉଠେଇଦେଲୁ? ଗେଷ୍ଟ ଉପରେ ହାତ ଉଠେଇଦେଲୁ ତୁ? ଏଇଠି ତମେ ଦି ଜଣ ଯୋଉ ଖୁସିରେ ଗଦଗଦ ହଉଛ, ତମ ଝିଅ ସହିତ ମୋ ପୁଅ ସୁଖରେ ସଂସାର କରିବ, ସେଇଟା ସ୍ୱପ୍ନ। ଆଉ ତମେ ଦି ଜଣ ଭାବୁଛ ସେ ସଂସାର କରିବ, ଭଲରେ ରହିବ, ସେଇ ମୁଁ ତମକୁ ସମ୍ମାନ ସହିତ ମୋ ଘରେ ରଖିବି।
ତମେ ତୋ ଭଳି ମଣିଷ ଶାସନ ଗାଦିରେ ଥବା ଯାଏ, ନେତା ହଉଥବା ଯାଏ, ମହାତ୍ମା ଗାନ୍ଧୀ କେବଳ ଟଙ୍କାରେ ଛାପା ହେଇ ରହିବେ ମଣିଷ ହୃଦୟରୁ।
ମୋଦି!
କୋଉଦିନ ଏ ଦେଶର ଝିଅ ବୋହୂମାନେ ନିରୋଳାରେ ଏକା ଏକା ବାଟ ଚାଲିପାରିବେ?
କୁଆଡ଼େ ରାଧା ମୋହନ? ଆରେ ଶୀଘ୍ର ପାଣି ନେଇକି ଆ। ରାଧା ମୋହନ, ଶୀଘ୍ର। ଏଇଟାକୁ ବାଡ଼େଇ ବାଡ଼େଇ ମାରିଦେ, ତାପରେ ଯାହା ହବ ମୁଁ ବୁଝିବି। ବାଡ଼ା କହୁଛି।
ଖାଇଛୁ ପିଇଛୁ, ବାଡ଼ା।
ହଁ।
ନିଅ ବାପା, ଧର ଏ ବାଡି, ପିଟ ଏ ଚକଣି ଖିଆକୁ। ପୋଲିସ ମାନଙ୍କ ହାତରେ ବାଡି ନ ରହିଲେ ତାଙ୍କର ଅଧା ବଳ କମିଯାଏ। ଧର ଏ ବାଡି, ପିଟ ଏ ଚକଣି ଖିଆକୁ। ଏମିତି ପିଟ ସେ ଯେମିତି ଘରୁ ବାହାରକୁ ନ ଯାଇପାରେ।
ଏ ରାଧା ମୋହନ, ଆରେ ତୁ ମୋ ପୁଅ।
ଚୁପ୍! ଡାକୁଣି ଖିଆ, ଝାଡ଼ା ବସିଆ, ରଳି ଜଳା, ବାଡି କଷା। ତମ ଭଳି ମନ୍ତ୍ରୀ ହେଇଗଲେ ମାନେ ଗୋଟେ ପୁଅ ସଂସାର କରି ଦାଣ୍ଡରେ ବୁଲେଇବେ, ଆଉ ଗୋଟେ ପୁଅକୁ ମୋରି ଭଳି ଭାଣ୍ଡ କରି ଘର ଭିତରେ ରଖିବେ। ଏଇଠି ବାପା, ମୁଁ ତ ଏ ଚକଣି ଖିଆଟାରୁ ଜନ୍ମ ହେଇଛି, ଏକୁ ମୁଁ ମାରିପାରିବିନି। ଏ ଚକଣି ଖିଆକୁ ତମେ ପିଟ।
ଏଇଟା ଇଲିଗାଲ। ମଣିଷ ମାରିବା ଅପରାଧରେ ଆପଣଙ୍କୁ ଜେଲ୍ ହେଇଯାଇପାରେ।
ହେଇଯାଉ ଜେଲ୍। କେବଳ ଏଇ ଅନ୍ଧ ଧୃତରାଷ୍ଟ୍ର ମାନଙ୍କ ପାଇଁ ଆଜି ଦୁର୍ଯ୍ୟୋଧନ ମାନେ ନାରୀର ଇଜ୍ଜତକୁ ମାଟିରେ ମିଶାଉଛନ୍ତି।
Correct word. Sir, madam ଆସିଗଲେ କିଛି ଅସୁବିଧା ନାହିଁ। ଆପଣ ମାଡ଼ ଖାଇଲା ବେଳେ ନିଶ୍ୱାସ ବନ୍ଦ କରିଦେଲେ, ନିଶ୍ୱାସ କାହିଁ ଚଲାଉଥିଲେ? କାଟୁଥିବ ମାଡ଼। ସାର୍, ଆମର କିଛି ଦିନ ପରେ ମୁଖ୍ୟମନ୍ତ୍ରୀ ହେବେ। ମୁଁ ତ ପୋଲିସରେ ଚାକିରି କରିଦେଲି, ମୋର ତ ଗୋଟେ ମନ୍ତ୍ରୀ ହବା ଥୁଆ ଆଉ।
ଗୋଟେ କାହିଁକି ତୁ?
ଏଇ ନିଅନ୍ତୁ ଅଙ୍କଲ।
ପୋଲିସରେ ଚାକିରି କରିଥିଲୁ?
ଏଇଟା ହଉଛି ଚୋରା ବନ୍ଧୁକ।
ଏ ଚୋକଡ଼ ଦୋକାନରେ ଥିଲା ମୋର।
ସବୁ ଯାକ ଗୁଳି ଏମଏଲଏ ଖପୁରେ ଭର୍ତ୍ତି କରିଦିଅନ୍ତୁ।
ନିବେଦିତା!
ମୁଁ ଆପଣଙ୍କ ଝିଅ ଅଙ୍କଲ, ବି ନିବେଦିତା। ମାରିଦିଅ, ମାରିଦେ ରାକ୍ଷସକୁ, ମାରିଦିଅ।
ଏ ନାଇଁ, ଏଇଟା ଅନ୍ୟାୟ। ସମୁଦି, ମୁଁ କଥା କହୁଛି, ତମେ ମୋ ଘରେ ସମ୍ମାନ ସହିତ ରହିବ। ନାଇଁ, ଆଉ ଭୁଲ କରିବିନି, ଆଉ ଭୁଲ କରିବିନି। ନାଇଁ, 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 ନାଇଁ।
ଜଗନ୍ନାଥ, ତୁ ମରିଗଲେ ବି ମୁଁ ଟିକିଏ କାନ୍ଦିବି।
ନା ନା ନା, ବିନୋଦ ସାର୍, ମୁଁ ନିରୀହ ଜୀବ, ମତେ କାହିଁକି?
ବିନୋଦ ଡାକୁନୁ।
ଏଇଟା ପତଳା ଶରୀର ବାପା ମୋର।
ବିନୋଦ ଡାକେ।
ନା ନା, ବିନୋଦ ସାର୍, ମତେ ଛାଡ଼ି।
ତୋ କଥା ଶୁଣିଛି ମତେ।
ମୋର ଶେଷ ଇଚ୍ଛା, ମୁଁ ଏମଏଲଏ ହେବି, ଛାଡ଼ି ଦିଅନ୍ତୁ। କାହିଁକି ଏ କଥା କରୁଛନ୍ତି କହିଲେ?
ତୁ କିଛି କରିବୁ?
କିଛି।
ଖାଲି ଯୋଉ ଥାନାକୁ ଯାଉଛୁ ଗୋଟେ ଲେଖେ ସ୍ତ୍ରୀ ଦେଖୁଛୁ।
ଏ ଯୋଗଣିଖିଆ, ଏ ଯୋଗଣିଖିଆ, ତୋ ଆଣ୍ଠୁକୁ ଆଣ୍ଠୁ ବାଜିଲାଣି, ତୋର ଏତେ ଦୋଷ।
ଛୁଟି ନାହିଁ। ଛୁଟି ନାହିଁ ନାହିଁ।
ଉର୍ବଶୀ!
Yes, madam.
ଏଇଟା ଆସିଗଲା।
ଏଇଟା ନେଇଯାଅ।
ଏ ଆମ ବୋଉ। ଏ ବୋଉ ଲୋ, କୋଉଠି ଥିଲୁ ବା? ଆଁ?
ମ୍ୟାଡାମ, ଇଏ କହୁଥିଲା ଇଏ ଗୋଟେ ପଙ୍କୁଆ ମାଛ ପଙ୍କ ଭିତରେ ରହେ।
ହଁ,
ଅସୁରୀ ଦିବସରେ ବର୍ଷା ହେଲେ ଇଏ ଖାଲି ବାହାରିକି ଉପରକୁ ନା କଲ କଲ ହୁଏ। ମ୍ୟାଡାମ, ଆପଣ ମତେ ଘରକୁ ପଠେଇଥିଲେ ଆ ବିଷୟରେ ଜାଣିବା ଆଉ ବୁଝିବା ପାଇଁ। ଆଉ ଯାହା ମୁଁ ଜାଣିଲି ବୁଝିଲି, କଣ ଶ୍ୱଶୁରଜୀ କହିବି?
କହୁନୁ ତ, ଭଦ୍ରଲୋକ, ମୋ କଥା ତ କହିଲୁ, ରଖିଦେଲି।
ଆ ବାପା ମରିବା 6 ବର୍ଷ ପରେ ଇଏ ଜନ୍ମ ହେଇଛି।
ଇରେ ତୁ, ଇରେ ଯୋଗଣିଖିଆ, ତୋ ମା ତ ଏବେ ବି ସାବିତ୍ରୀ ଅମାବାସ୍ୟା କରୁଥିବ।
ଏ ରହ, ତୁ କାହିଁ ଗୋଟେ କଥା କଥା ହଉଛୁ ରେ? ଆଁ?
ଆଉ ତତେ ଦେଖିକି ନା ମୁଁ ବି ଖାଲି ଗଦ ଗଦ ହେଇଯାଉଛି।
ଇଏ ଏମଏଲଏ ପୁଅ?
ମୁଁ କିଛି ଦେଖିନି କି ଜାଣିନି।
ଶୁଣ, କାଲି ରାତି ପାଇବା ପର୍ଯ୍ୟନ୍ତ ଘର କବାଟ ବନ୍ଦ ରହିବ। ପୋଲିସ ଆସିବ, କବାଟ ଖୋଲିବ। ତାପରେ ଦେଖିବ ଏମଏଲଏ ସାହେବ ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କରିଛନ୍ତି।
ଏବେ ମୁଁ ଗର୍ବର ସହିତ କହିବି, ମୁଁ ଗୋଟେ ଝିଅର ବାପା।
ଏ ତୁ ମୋ ବୋଉ ମତେ ଅଥାରେ ବାଡ଼ଉଛୁ ଜାଣିଛୁ ନା? ଇଏ ତୋରି ପାଇଁ ଦି ଦିଟା ଷଣ୍ଢ ବାନ୍ଧିଛି, ତୁ କାହିଁକି ପର ଖିଆରେ ବୁଆ ଖାଉଛୁ? ଆଁ?
ଶଳା ବୁଢା, ସରକାରୀ ଚାକିରି ଛାଡି ମୁଁ ତୋ ବୋହୂ ହେବି?
ଆଁ?
ବୁଢା ତ ମନେ ମନେ ଗୁଡ଼ ଖାଉଛୁ ଆଉ।
କଣ କହୁଥିଲ?
କଣ?
ମୁଁ ତମ ପୁଅ।
ହଁ।
କୋଉ ଏଙ୍ଗେଲ ତମ ପୁଅ ଭଳିଆ ଲାଗୁଛି ମତେ?
ନା, ମୋ ରତନ ରଙ୍କ ରତନ ଦୁଇ ପାଇସା।
ଆମେ ତୋ ଦି ଆଖି ଦିଟା ନୁହଁ।
ଆଖି ବା ଦିଟା ଆଖି, ଦିଟା
ଆଖି। ମତେ ଖାଲି ଏସପି ମ୍ୟାଡାମ ପଠେଇଥିଲେ ବୋଲି ତମ ଘରେ ତମ ପୁଅର ଅଭିନୟ କରୁଥିଲି।
ହଁ।
ମୁଁ ବି ଏଠିକି ଆସିଥିଲି ତୋ ବୋହୂ ହବା ପାଇଁ ନୁହଁ, ବରଂ ତୋ ଠଣା ଉଡାଳିବା ପାଇଁ।
ମୋ ଠଣାରୁ କଣ ପାଇଲୁ?
ପାଇଲି, ଏମିତି ଜିନିଷ ପାଇଛ କହି ବି ପାରିବି। ଶଳା ବାପ ପୁଅ ଦିଆଯିବ ଥାନାକୁ, ସେଠି ଯାଇକି କାଠ କାମ କରିବ।
କାଠ କାମ ଆମ କଣ ବଢେଇ ନା କଣ?
ଏଇଲୋ ଦିଦି ଆଇଲେଣି, ଚାଲ।
ନାଇଁ, ମୁଁ କିନ୍ତୁ ଏ ଦିଟାକୁ ଗୁଳି କରି ମାରିଦେବି।
ମୁଣ୍ଡିଆ ପକା, ମୁଣ୍ଡିଆ ପକା, ମୁଣ୍ଡିଆ ପକା ମ୍ୟାଡ଼ାମ।
ଗୁଳି କରି ମାରିଦେବି ଏ ଦିଟାକୁ।
ଗୁଳି କାଇଁ?
ଉର୍ବଶୀ।
Yes, madam.
ତମେ ଗୋଟେ କାମ କର, ଏ ଦିଟାକୁ ତାଙ୍କୁ କୁଣ୍ଡା ଛକ ଦୋକାନ ଭିତରେ ନେଇଯାଅ। ସେଠି ଏ ଦିଟାକୁ ଗୋଡ଼ ହାତ ବାନ୍ଧି ତାକୁ ନଙ୍ଗଳା କରିଦବ, ଆଉ ତାଙ୍କ ଦେହ ସାରା ଗୁଡ଼ ବୋଳିଦବ। ଗୋଟେ କୂଳରେ ବାପକୁ ପକେଇଦବ, ଗୋଟେ କୂଳରେ ପୁଅକୁ ପକେଇଦବ। ମନେ କରିକି ଆସିଲା ବେଳେ ବାହାର ପଟରୁ ତାଲା ପକେଇକି ଆସିବ। ଆଉ ସେଠି ଗୋଟେ କନେଷ୍ଟବଳକୁ ବି ଡ୍ୟୁଟିରେ ଦେବ। 10-15 ଦିନ ଗଲା ପରେ ଗନ୍ଧ ଛାଡ଼ିଲେ ଯାଇ କବାଟ ଖୋଲିବ।
15 ଦିନ ପରେ ଜନ୍ଦା ପିମ୍ପୁଡ଼ି ଖାଇ ଦେଇଥିବେ ମାଂସ।
হবে।
ଖାଲି ହାଡ଼ ପଡ଼ିଥିବ ମ୍ୟାଡ଼ାମ।
ଭଲ ମଣିଷ ଗୁଡ଼ା ଯେମିତି ନିଶା ଖାଇ ଖାଇ ମରନ୍ତି, ତମେ ଦିଟା ସେମିତି ମରିବ।
ଆମେ କଣ ଏତେ ଅପରାଧୀ? କଣ ଏବେ ଗୋଟେ କରୁ କରୁ କରିଦେଇଛୁ କଣ?